ପୁଣି ଥରେ ନଜର ଉପରକୁ ଆସିଲା 15 ବର୍ଷର ଶାସନ ଭିତରେ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାଭିତରେ ବାଦ ପଡ଼ିଥିବା କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ଗ୍ରାମ ପଞ୍ଚାୟତର ଶାସନପଦା ଗ୍ରାମର ସମସ୍ୟା। ଶାସନପଦା ନୀଳମାଧବଜୀଉ ଗଡ଼ା ଠାରୁ ରାଇଚରଣ ଗଡ଼ା ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଅସରାଏ ହେଲେ ଜଳ ନିଷ୍କାସନ ହେବା ପାଇଁ କୌଣସି ପ୍ରକାରର ସୁବିଧା ମଧ୍ୟ ନାହିଁ। 15 ବର୍ଷ ଧରି ଶାସନରେ ଥିବା ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ଏଠି ଯଦି କେହି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ତାଙ୍କୁ ମେଡିକାଲ ନେବା ପର୍ଯ୍ୟନ୍ତ ତାଙ୍କୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଜଣେ 65 ବର୍ଷର ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମ ଆଗରେ ଅଭିଯୋଗ କରିଥିଲେ। ଏ ଗାଁକୁ କୌଣସି ଜରୁରୀକାଳୀନ ସେବା ପାଇବା ସାତ ସପନ ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ଉକ୍ତ ଗ୍ରାମକୁ ଯିବା ପାଇଁ ସରକାରୀ ଜାଗା ଖାତା ନମ୍ବର 512 ପ୍ଲଟ ନମ୍ବର 388 ଥିବାବେଳେ ଏଥିରେ ଆଜି ପର୍ଯ୍ୟନ୍ତ ମାଟି ଟୋକେଇଟେ ବି ପଡ଼ିପାରିଲା ନାହିଁ। ଶେଷରେ ଗ୍ରାମବାସୀମାନେ ନିରାଶ ହୋଇ ଅଭିମନ୍ୟୁ ସଂଗଠନର ଆବାହକ ଶ୍ରୀ ଅଭିମନ୍ୟୁ ମଲ୍ଲିକଙ୍କ ସହ ଯୋଗାଯୋଗ କରିବା ପରେ ଶ୍ରୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଗ୍ରାମକୁ ବୁଲି ଦେଖିଥିଲେ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି କିପରି ସେ ଗାଁକୁ ରାସ୍ତା ଆଉ ପିଇବା ପାଣିର ସମାଧାନ ହେବ ସେ ବିଷୟରେ ଲୋକଙ୍କୁ ବୁଝାଉଥିଲେ।
ଜଗବନ୍ଧୁ ବଡ଼ୁ।
କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା, ମୁଁ ଆଜ୍ଞା ଜଣେ senior citizen, retired government servant. ମୁଁ ରିଟାୟାର୍ଡ଼ କଲାଣି 7 ବର୍ଷ ହେଲାଣି। ଆଉ ଘରକୁ ମୋଟର ସାଇକେଲ ଖଣ୍ଡେ ବି ଆଣିପାରୁନାହିଁ, ବାଟରେ ରଖିକିରି ଆସୁଛି। ଆଉ 96 ମସିହାରେ ଏ ରାସ୍ତା ସରକାରୀ ରାସ୍ତା ହେଇକିରି 96 ମସିହାରେ ମାଟି ଗଣ୍ଡାଇ ପଡ଼ିଥିଲା, ମୁଁ ଦେଖିଛି। ଆଉ ତାପରେ ଏଠି ରାସ୍ତାର କିଛି ଡେଭଲପମେଣ୍ଟ ହେଇନାହିଁ। ତେଣୁ ବର୍ଷା ଦିନ ହେଲେ ଆମେ ଘରୁ ବାହାରି ପାରୁନୁ। ଆଉ ତାପରେ ଆମେ ତ ସିନିୟର ସିଟିଜେନ୍ ହେଲାଣୁ, ଆଉ କୁଆଡ଼େ ଟିକେ ମେଡ଼ିକାଲ ଯିବାକୁ ହେଲେ କି ଆମ୍ବୁଲାନ୍ସ ହେବାକୁ ହେଲେ କି ଫାୟାର ଗାଡ଼ି ଆସିଲେ କିଛି ରାସ୍ତାର ସୁବିଧା ସେମିତି ନାହିଁ।
ଏ ରାସ୍ତାକୁ ନେଇ କାହାକୁ ମାନେ ଅଭିଯୋଗ କରିଥିଲେ କି?
ହଁ, ବିଡ଼ିଓଙ୍କୁ ଥରେ ଦୁଇଥର କହିଛୁ। ଏବେ ଯଦି ନୁହଁ, ତହସିଲଦାରଙ୍କୁ ଲେଖା ଲେଖି କରି ଦେଇଛୁ, 5 ଥର 3 ଥର ଦେଇଛୁ।
ସେ ଆପଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ହଁ, ଦେଖିବା, ବୁଝିବା, କରିବା।
ଶାସନପଦା ବାବାଜୀ ବେହେରା।
ଆପଣଙ୍କର କ'ଣ ସମସ୍ୟା ରହିଛି କହିବେ?
କ'ଣ ଆଜ୍ଞା ଆଉ ସମସ୍ୟା, ଏଇ ତ ଗାଈ ଦୁଇଟା ଅଛନ୍ତି, ଆଉ ପୁଅ ଦିହେଁ ଯେ ସିଆଡ଼େ ଭୁବନେଶ୍ୱରରେ, ସିଆଡ଼େ ଆଉ ଏଠି କେହି ନାହାନ୍ତି। ଆମେ ମଲେ ନାହିଁ ନା ଗଲେ ନାହିଁ, କିଛି ନାହିଁ। ଏ ରାସ୍ତାଘାଟ ହେଉଥିଲା, ଗାଡ଼ି ଆଉଥିଲା, ରାସ୍ତାଘାଟ ବନ୍ଦ।
କେତେ ବର୍ଷ ହେଲା?
ମୋତେ ତ ହେଲା ଆଜ୍ଞା 73 ବର୍ଷ।
73 ବର୍ଷ ଭିତରେ ଆପଣ ରାସ୍ତା ଦେଖିନାହାନ୍ତି?
ନା, 73 ବର୍ଷ ହେଲା ମୁଁ ରାସ୍ତା ଦେଖିନାହିଁ, ମୋ ଭାଗ୍ୟରେ ନାହିଁ। ତେଣୁ ବର୍ତ୍ତମାନ ଯାହା ହେଇଛି, ଯଦି ମୋ ଭାଗ୍ୟରେ ଥବ ତ ମୁଁ ଦେଖିପାରିବି, ନହେଲେ 73 ବର୍ଷ ହେଲା ଆଉ କେତେ ବର୍ଷ ବଞ୍ଚିବି? ଆପଣମାନେ ଦେଖନ୍ତୁ, ସିଠାଳ ପଞ୍ଚାୟତ, ଶାସନପଦା ଆଉ ନିଆଳି ବ୍ଲକ ଆଉ ଆମ ଘର। ତେଣୁ ଆପଣ ଯଦି ହେବ ଆସି ନାସ୍ତିରେ ଦେଖନ୍ତୁ।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ।
ଆପଣ ଯେଉଁ ବର୍ତ୍ତମାନ ସିଠାଳ ପଞ୍ଚାୟତର ଯେଉଁ ଆମର ଆସିଛନ୍ତି, ଏଇଟା ହେଉଛି କେଉଁ ଜାଗା ଆମ କ'ଣ ଶାସନପଦା, ସେ ବିଷୟରେ ଯେଉଁ ରାସ୍ତା ଦେଖିଲେ ଆପଣ ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଗୋଟେ ଦୁଃଖଦ କଥା, ପରିତାପର ବିଷୟ, ଏଭଳି ପଞ୍ଚାୟତରେ ଏଭଳି ମାନେ ରାସ୍ତା ସବୁ ସଂଗଠନ ସେମାନେ ନିରୁପାୟ, ବିଭିନ୍ନ ଶାସନ ସେମାନେ ଦେଖିଲେ, ସରକାରୀ ବ୍ୟବସ୍ଥା ଦେଖିଲେ, ଶେଷରେ ଭରସା କରିଛନ୍ତି ଆଜି ଅଭିମନ୍ୟୁ ସଂଗଠନ ଉପରେ। ଅଭିମନ୍ୟୁ ସଂଗଠନ ମା ମାଟି ମଣିଷ ପାଇଁ ଲଢ଼େଇ କରୁଛି। ଆଜି ରାସ୍ତା, ପାଣି ଲୋକଙ୍କ ସମସ୍ୟା। ଆଜି ମୁଁ ବାସ୍ତବ ଛବି ଯେଉଁଟାକି ଲୋକ ଦେଶ ସ୍ୱାଧୀନ ହେବା ଆଗରୁ ମଧ୍ୟ ଦେଖିପାରୁନାହାନ୍ତି। ସରକାରଙ୍କର ରାସ୍ତା ଅଛି, ସରକାରୀ ନକ୍ସାର ରାସ୍ତା ଅଛି, କିନ୍ତୁ ମାଟି ଗାଣ୍ଡେ ପଡ଼ୁନାହିଁ। ଏଠାରେ ସ୍ପଷ୍ଟ ଭାବରେ କହି ରଖେ, ଅତି ନିକଟରେ ମାନ୍ୟବର ବିଡ଼ିଓ ମହାଶୟ ପ୍ରତି ପଞ୍ଚାୟତକୁ NRGS କାମରେ କୋଟି କୋଟି ଟଙ୍କା ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ତମେ NRGS କାମ କର, ସେଠି ପଇସା ପର୍ଯ୍ୟାପ୍ତ ପଇସା ଆସିଛି। କିନ୍ତୁ ଗୋଟେ ଦୁଃଖର କଥା, ଚଲା ପାଣିରେ, ନଦୀରେ, ପୋଖରୀ ଭିତରେ ପୋଖରୀ କରି ପୋଖରୀ ଭାସି ଯାଉଛି, କିନ୍ତୁ ଆଜି ଗୋଟିଏ ଲୋକ ଘର କରିକିରି ସିଟିଜେନ୍ ଆରମ୍ଭ କରିକିରି ସମାଜସେବୀ ଆରମ୍ଭ କରିକିରି ସାଧାରଣ ଲୋକ ମଧ୍ୟ ରାସ୍ତାରେ ଚାଲିବା ପାଇଁ ଚାଲିପାରୁନାହିଁ।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।